ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜୟ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ସକାଳ ସୁନ୍ଦର ପ୍ରଭାତ। ଆଜି ହେଉଛି ତ 7 ତାରିଖ, ଆଉ ହେଉଛି ଆଜି ମୋ ବଡ଼ ଝିଅ ଗାୟତ୍ରୀ ଆଜି ହେଉଛି ଜନ୍ମଦିନ। ଆଉ ଆକ୍ଚୁଆଲି ମୋ ଝିଅ ହିଁ ସକାଳ ଆଜି ନାହିଁ, କାହିଁକିନା ତାର ଟ୍ୟୁସନ୍ ଥିଲା 6ଟାରୁ 8:30 ଗୋଟେ ଟ୍ୟୁସନ୍ ଥିଲା। ସେ ସକାଳ 5ରୁ ଉଠି ତାର ଗାଧେଇ ପାଧେଇ ଟ୍ୟୁସନ୍ ପଳେଇ ଯାଇଛି। ଘରକୁ ଆସିକି 9:30 ହେଲାଣି, ଆସିନି, କାହିଁକିନା ପୁଣି ଆଉ ଗୋଟେ ଟ୍ୟୁସନ୍ ଥିଲା 8:30ରୁ 10:30 କି 11:30 ଅଛି ବୋଧେ ଟ୍ୟୁସନ୍ଟା। ସେ ବି କିଛି ଖାଇନି। ମୁଁ ତା ବାପାଙ୍କୁ କହିଲି ତା ନାଗି ବରା ଫରା ଟିକେ ଆଣିଦେବା ପାଇଁ। ସେ ମନ୍ଦିର ଯାଇନି, କିଛି ହେଇନି, ସ୍କୁଲ ଯାଇ ଟ୍ୟୁସନ୍ ଯାଇଛି। ସେ ଆସିଲା ବେଳକୁ ହେବ ଯଦି ସ୍କୁଲ ହିଁ ଯିବ, ରିଲାକ୍ସରେ ଟିକେ ମାଆଙ୍କୁ ପ୍ରଣାମ କରିକି ଆସିବ। ଆଉ ମନ୍ଦିର ଖରା ତ ଯାଇ ହେବନି। ଆଉ ଯାଇଛି, ପୁଣି ତାର ଆହୁରି ଗୋଟେ କ୍ଲାସ୍ ଅଛି ଯେ ସେଇଟା ହେବ କି ନାହିଁ ମୁଁ ତ ଜାଣିନି। ତା ପାଇଁ ବରା ତରକାରୀ ଆଣିକି ଥୁଆ ହେଇଛି, ସେ ତ ଲାଗେ ଆସିନି। 9:30 ହେଲାଣି, କେତେବେଳକୁ ଆସିବ କେଜାଣି। ଆଉ ଭାବୁଛି ଆଜି ଟିକେ ଭଲ ଲାଗିବ। ଆଉ ଆପଣଙ୍କୁ କହିବି, ମୋ ଝିଅକୁ ଆଜି ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଯାହାଦ୍ୱାରା ମୋ ଝିଅର ଜୀବନରେ ଫୁଲ ଫୁଟିଥାଉ, ସବୁବେଳେ କୁସୁମିତ ହେଇଥାଉ। ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ 9:30 ହେଲାଣି। ମୁଁ ଡାଲମା ଟିକେ ବସେଇକି, ଅଟା ଦଳିକି ଏବେ ରୁଟି କରିକିନା ମାଆଙ୍କୁ ଚା ରୁଟି ଦେଇଦେଇଛି। ଆଉ ମୋର ମୁଁ ବି ଚା ରୁଟି ପିଇ ଦେଇଛି। ମୋତେ ଏବେ ଭୋକ କଲାଣି, ଭାତ ଗୋଟେ ଖାଇବି। ଭାତ ଖାଇଲେ କେତେ କାମ ଅଛି। ବିରି ଭିଜେଇ ଦେଇଛି, ମଟର ଭିଜେଇ ଦେଇଛି ରାତିକି ଦହିବରା ପାଇଁ। ଆଉ
ମାମା, ବରା କରିବୁ, ଘୁଗୁନି କରିବୁ, ପୁରୀ କରିବୁ।
ଆଉ କ'ଣ କରିବି କହୁନୁ?
ଆଉ ଗୋଟେ ପାସ୍ତା କରିବୁ।
ଆଉ ଗୋଟେ?
ଆଉ ଗୋଟେ ଚାଉମିନ।
ମୋତେ କ'ଣ ଭାବିଲୁ ମେସିନ୍? ଖାଲି ଖାଇବ ବୋଲି କହୁଛି, ଟ୍ୟୁସନ୍ ଯିବିନି, କିଛି ନି, ଏଟା ଖାଇବି, ଏଟା ଖାଇବି।
ଆମର ଛୁଆଟା ଆସିବାରି ନହେଲେ।
ସକାଳେ ତ ତା ବାପାଙ୍କ ଦେହଟା ବି ଭଲ ନାହିଁ, ସିଏ ବି ବହୁତ ବିନ୍ଧା ହେଉଛି ତାଙ୍କ ଅଣ୍ଟାଠୁ। ଆଉ କରିବୁନି କିଛି ଭାବୁଥିଲୁ, କିନ୍ତୁ ତାର ଗୋଟେ ଯେଉଁ ଟେନ୍ଥ ପଡ଼ିଲା, କହିଲା ସାଙ୍ଗମାନେ ସମସ୍ତେ ଏଥର ଲାଷ୍ଟ ଟାଇମ୍ କରିବୁ ସ୍କୁଲରେ, ଆଉ କଲେଜ ଛୁଆ କେହି କିଛି କରିବୁନି, ନିଜ ନିଜ ଘରେ ସମସ୍ତଙ୍କର କରିଛି।
ଦେଖେ।
ତେଣୁକରି ସେ ବାଧ୍ୟ ହେଇକିନି ପୁଣି ଏଇଟା ପାଇଁ କିଛି କଲୁ ଆମେ। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଏବେ ଚାଲିଲେ ଡାଲମାଟା ଫୁଟେଇ ଦେଇକିନା ରୁଟି ଖାଲି କରିଦିଏ ଆଙ୍କ ନାଗି, ତାର ଭାତ ବସେଇ ଦେଇକିନା ବିରି ଦେଇକିନା ବାଟି ଦେଇ ସାଙ୍ଗେ ସାଙ୍ଗେ। ଯାହା ଭାତ ହିଁ ଖାଇ, ଭାତ ଖାଇଲେ ହିଁ କାମ ହେବ, ନହେଲେ କିଛି କାମ ହେବନି। ଗପିବାନି। ଆଉ ସାବିତ୍ରୀ ଭିଡ଼ିଓଟା ଅଲରେଡ଼ି ଟିକେ ଲେଟ୍ ହେବ।
ସାବିତ୍ରୀ ମେହେନ୍ଦି।
ଟାଇମ୍ ୟା ଭିତରେ 3:30 ହେଇଗଲାଣି। ୟା ଭିତରେ ମୁଁ କେତେ କାମ କରିସାରିଲିଣି। ଅଲରେଡ଼ି କ୍ଷୀରି କରିସାରିଲିଣି। ବର୍ତ୍ତମାନ ତରକାରୀ, ଆଳୁ ମଟର ତରକାରୀ କରୁଛି। ଏଠି ମୁଁ ବିରିକି ଦେଖ କରିକିନା ତାକୁ ଗୋଳେଇକି ରଖିଦେଇଛି ଦହିବରା କରିବା ପାଇଁ। ଖାଲି ତରକାରୀଟା ହେଇଗଲା ମାନେ ଦହିବରା କରିବା ଷ୍ଟାର୍ଟ କରିବି। ତା ଭିତରେ ମାନେ କେତେ ରୋଷେଇ ସରିଲାଣି, କେତେ କ'ଣ କାମ ସରିଲାଣି। ଆଜି ମୋବାଇଲ ଧରିବା ପାଇଁ ହିଁ ସମୟ ନାହିଁ, କାମ ତ କରୁଛି ବସିକି। ଆଉ ଏପଟେ ଆଳୁ ବର୍ତ୍ତମାନ କଷୁଛି ମସଲା ସହିତ। ଏପଟେ ମଟରଟା ଅଲରେଡ଼ି ସିଝି ଯାଇଛି, ତାକୁ ଏଇଥିରେ ବସେଇବି ବୋଲି ଆଉ ଟିକେ ଦେଇଛି ବସେଇ। ଫୁଟୁଥାଉ, ଏକର ଜିନିଷ ନାହିଁ, ଏକର ପକାଇଦେବି, ଏଦ୍ୱାରା ଭଲ ମିକ୍ସିଂ ହେଇଯିବ। ତାପରେ ଏଇ କଡ଼େଇ ହିଁ ବରା ଛାଣିବି। ଏଇଟା ମୋର ବଡ଼ କଡ଼େଇଟା। ଟାଇମ୍ ପୁରାପୁରି 7:30, ମାନେ 8ଟା କ'ଣ।
10:30।
ଆଉ ମୋର ରୋଷେଇ ଆକ୍ଚୁଆଲି ସରିଯାଇଛି। ଘୁଗୁନି, ଦହିବରା, କ୍ଷୀରି ମୋର ଅଲରେଡ଼ି ହେଇଗଲାଣି। ହେଲେ କ'ଣ ହେବ, ଲାଇନ୍ ଆମର କଟିଛି। ଆକ୍ଚୁଆଲି ବର୍ଷା ପବନ ଜୋରରେ ଲାଇନ୍ କଟିଛି। ଗୋଟିଏ 110 ବଲ୍ ଜଳୁଛି। ଦେଖାଯାଉ କ'ଣ କେମିତି ହେଉଛି। ଏ ପିଲାର ସିନା ଆଇଥିଲେ ନାକି ଟିକେ ଏତିକି ଲାଇନ୍ରେ କଟିକିନି ଖାଇ ଦେଇଥାନ୍ତ ଚଟକିନା। ଆଉ କ'ଣ କରିବା, ଖାଲି ଟିମ୍ପଲ ପଳେଇ ଆଇଛି, ତାଙ୍କ ଝିଅ ଆଇଛି, ଆମ ପୁଅଟା ହେଇଛି, ଆଉ କେହି ଆସିନାହାନ୍ତି। ସେମାନେ କ'ଣ ହଲି ହଲି ଆଉଛନ୍ତି, ଲାଇନ୍ ନାହିଁ, ଫାଇନ୍ ନାହିଁ ଆମର।
କୋଉଠି ସେଲିବ୍ରେସନ କି?
ନାଇଁ, ମୁଁ ଆଇଲି ପରବିଣ କତିରୁ।
ହଁ, ସେଇଟା କାମ ତ।
ଉଠେଇଛି ଫଟୋ, କେମିତି ଉଠଉନୁ?
ଉଠାଇ।
ହଁ।
ସେମାନେ ତାଙ୍କର କଥା ଦେଇକି ଆଇଛନ୍ତି।
ଆମେ ଲେଖିଛି ସୋନା ବୋଧେ ଲେଖା ହେଇଛି।
ଏମାନେ ସବୁ ତା ସାଙ୍ଗ।
ଏବେ ହେଲା ନା?
କଣ କଣ ହଉଛି?
କିରେ ଆସେ।
ଆସେ ଶୀଘ୍ର ଜଗନ I.
ସନ୍ତକୁ ଦେଖୁନ, ଡାକିଲେ କହୁଛି ମୁଁ କଣ କରିବି?
I, ଡେରି କରୁନି। ଘରକୁ ଫୋନ କରେ 9ଟା ବାଜିଲା, ବଢ଼ିଆ ଫୋନ ଅଛି।
ଠିଆ ଠିଆ ହଁ।
ମୋ ଝିଅର ତ ତାର
ତାର ଆଉ ମୁଡ ନାହିଁ।
ହଉ, ମୁଁ ଆଣିବା କରେ, ଆଜି ଫଟୋ ଉଠେଇବି। ଜଗନ ହଲ ହେଲା ଅଛି, ମୋ ଫଟୋ ଅଛି ଭଲ ହେଲେ ଏବଂ ଭିଡ଼ିଓ ଅଛି। ଆସ।
ଏମିତି ଏମିତି।
ହଁ, ସେମିତି ଆର ଉଠିବ। ଛୁଆ ଛୁଆ ଛୁଆ।
ତମେ ଯାଅ, ପୁଣି ଉଠେଇ ଦଉଛି, ଯାଅ।
ମୁଁ ଇଏ କରିବି।
କହୁନୁ।
ନା, ମୁଁ ଏ ଭିତରେ କିଛି କାମ
କହୁନୁ।
ସେ କାଟିବେ।
କହ କୁହ।
ତମ ଫଟୋ ପୁଣି ନାଇଁ କହୁଛି।
ହଉ ହଉ ହଉ, ରହ, ଛାନିଆ ଝିଅ, ରହ, ଛୁଆ ହାତ ହେଲା।
ଏହାପରେ ତ ମୁଁ ଆଉ କିଛି ଭିଡ଼ିଓ କରିନି, କାହିଁକିନା ମୋବାଇଲରେ ଚାର୍ଜ ସବୁ ସରିଗଲା। ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ଯେତିକି ଫଟୋ ଉଠାଇଥିଲି, ମୁଁ ସେଇ ଫଟୋକୁ ନେଇ ଭିଡ଼ିଓ ସୁଟ୍ କରିଦେଇଛି। ଆଉ ଏଇଟା ଥିଲା ଆମର କେକ୍ଟା। ତ ସାଙ୍ଗମାନେ ଗୋଟେ କେକ୍ ଆଣିଥିଲେ। ହେଲା ଆମ ଫ୍ୟାମିଲି ଫଟୋ ନେଇ ଉଠେଇଛୁ ସମସ୍ତେ, ଗୋଟେ ଗୋଟେ ଉଠେଇଛୁ ପିସ୍। ଏଠି ତ ମୋ ଯା, ମୋ ଶାଶୁ, ପୁତୁରା ବୋହୂ, ନାତି, ଇଏ ହେଲା ତା ସାଙ୍ଗମାନେ, ଆଉ ଆମ ନାତୁଣୀ, ମୋ ଝିଆରୀ, ମୋ ଶାଶୁ, ଏ ସମସ୍ତେ ତା ସାଙ୍ଗମାନେ। ଏମିତି ସବୁ ଫଟୋ ଉଠିଛି। ଆଉ ଯେତିକି ମୋ ପାଖରେ ଫଟୋ ଥିଲା ମୁଁ କରିଛି। ସେ ବି ମାନେ ଯେଉଁ ସାଙ୍ଗମାନେ ସବୁ ଆଣିଥିଲେ, ସେଇଟା ବି କେକ୍ଟା କୁଆଡ଼େ ଝିଅ ମୋତେ ଭିଡ଼ିଓଟା ଦେଇନି। ଏଲା ଆମ ସବୁ ସାଇଡ଼ର ପୁଅ ଝିଅ ଆଉ ତା ସାଙ୍ଗମାନେ ସବୁ ମିଶିକି ଗୋଟେ ଫଟୋ। ତା ସାଙ୍ଗମାନେ, ଏମାନେ ସବୁ ସ୍କୁଲ ସାଙ୍ଗ। ଏଠି ଆମ ଝିଅ, ମୋ ଝିଆରୀ, ମୋ ନାତୁଣୀ। ଏଇଟା ହେଲା ଆମର ଫ୍ୟାମିଲିର। ଏମିତି ଗୋଟେ ଖୁସି ଦିନରେ ନିହାତି ଗୋଟେ ଫଟୋ ଉଠିଲେ ଭଲ ଲାଗେ। ଏଇଟା ଆପଣ ଦେଖିଲେ ତ, ଆମେ ତିନି ଯା, ପୁତୁରା ବୋହୂ ସବୁ ଏମିତି ମିଶିକି ଫଟୋ ଉଠେଇଛୁ। ଏମାନେ ସବୁ ତାହେଲେ ତାର ଭାଇ, ଆଉ ମଝିରେ ଖାଲି ମୋ ନାତି ଏକୁଟିଆ ପଶିଯାଇଛି। ଆଉ ଏମିତି ଆକାରରେ ଫଟୋ। ଆଉ ଭଲ ଲାଗିଥିବ, ଯଦି ଭଲ ଲାଗିଥାଏ please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏମିତିକି ଏତେ ବର୍ଷା ହେଲା, ଆଜି ସମ୍ପୂର୍ଣ୍ଣ ଭାବରେ ଲାଇନ୍ କଟିଗଲା, ଯାହାକି ଆମ ପୁତୁରା ଘରେ ସବୁତିକ ତାଙ୍କର ଇନଭର୍ଟର ବଲ୍ ଥିଲା। ସେପଟେ ଆମେ ଏଇନା କେକ୍ କଟିଂ କରିଥିଲୁ ଆଉ ଖିଆ।